ଦର୍ଶକ ବନ୍ଧୁ, ନମସ୍କାର। ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଏକ ସମ୍ପୂର୍ଣ୍ଣ ଭିନ୍ନ କଥା, ନୂଆ କଥା କହିବି, ଯାହାକି ମୋ ନିଜର ରିସର୍ଚ୍ଚର ଫଳ ଅଟେ। ତେବେ ସେହି ବନ୍ଧୁମାନଙ୍କୁ ଏ ଭିଡ଼ିଓଟି ଅତ୍ୟନ୍ତ ଲାଭପ୍ରଦ ହେବ, ଯେଉଁମାନେ ପିଲାଛୁଆ ଚାହାନ୍ତି ନାହିଁ, କେବଳ ଉପଭୋଗରେ ସୀମିତ ରଖନ୍ତି ନିଜର ଜୀବନକୁ। ତେବେ ଯେତେବେଳେ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୋ ରିସର୍ଚ୍ଚ ଗୁଡ଼ିକ ଆପଣଙ୍କ ଆଗରେ ସେୟାର କରିବା ପାଇଁ ଯାଉଛି, ଯାହାକି ଆପଣଙ୍କୁ ଶତକଡ଼ା 100 ଲାଭପ୍ରଦ କରାଇପାରିବ, ତେଣୁ ସେତେବେଳେ ନିଶ୍ଚିତ ଭାବରେ ଆମର ଭିଡ଼ିଓ ଗୋଟେ ଲାଇକ୍ର ଯୋଗ୍ୟତା ହାସଲ କରୁଛି। ତେଣୁକରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଅବଶ୍ୟ ଲାଇକ୍ରେ ଆମକୁ ପଇସା ମିଳେ ନାହିଁ, କେବଳ ଆମର ମନୋବଳ ବଢ଼େଇଥାଏ। ସୁନ୍ଦର ସୁନ୍ଦର ଭଲ ଭିଡ଼ିଓ ଗୁଡ଼ିକ କରି ଆପଣମାନଙ୍କ ପାଖରେ ପ୍ରସ୍ତୁତ କରିବା ପାଇଁ ଯେଉଁ ଆତ୍ମବଳ ଆବଶ୍ୟକ ହୁଏ, ତାକୁ କେବଳ ଲାଇକ୍ ହିଁ ଯୋଗାଇଥାଏ। ତେଣୁ ଲାଇକ୍ ହିଁ କରନ୍ତୁ ଏବଂ ଯଦି ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ କରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଯେଉଁମାନେ ପିଲା ଛୁଆ ଆଦୌ ଚାହାନ୍ତି ନାହିଁ, କେବଳ ଜୀବନକୁ କିଛି ଦିନ ଉପଭୋଗ କରିବା ପାଇଁ ଚାହାନ୍ତି ଏବଂ ଜନ୍ମକୁ ନିରୋଧ କରିବା ପାଇଁ ଯେଉଁ କ୍ଷତିକାରକ ମାସିକ ବଟିକା ସବୁ ରହୁଛି କି ଇଞ୍ଜେକ୍ସନ୍ ରହୁଛି, ନେବା ପାଇଁ ଚାହାନ୍ତି ନାହିଁ, ସେଇମାନଙ୍କ ପାଇଁ ମୁଁ ଆଜି ମୋ ରିସର୍ଚ୍ଚର ଫଳ ଆପଣଙ୍କୁ ଭେଟି ଦେଉଛି। ଆପଣ ତାକୁ ବ୍ୟବହାର କରନ୍ତୁ, ଜାଣିପାରିବେ ମୋର ଏ ରିସର୍ଚ୍ଚର ମୂଲ୍ୟ କେତେ। ଯେତେବେଳେ ଆପଣ ପାର୍ଟନରଙ୍କ ସହ ସମ୍ପର୍କିତ ହେଉଛନ୍ତି, ସେତେବେଳେ ସମ୍ପର୍କର ପରେ ପରେ ଅଧ ଚାମଚ ରାଶି ତେଲରେ 1 ଚୁମୁଟ ସୈନ୍ଧବ ଲବଣ ମିଶାଇ ଖାଇକିରି ଦେଖନ୍ତୁ ଯେ ଆପଣ ତାଙ୍କ ସାଙ୍ଗରେ ଯେଉଁ ମିଶିଲେ ତାହାର କିଛି ଫଳ, ମାନେ ଫଳ ପଡ଼ିବ ନାହିଁ, ଆପଣଙ୍କର ପିଲାପିଲି ଆଡ଼କୁ କେସ୍ ଗତି କରିବ ନାହିଁ। ଏଇଟା ମୋ ରିସର୍ଚ୍ଚ, ଆପଣମାନେ ଏହାକୁ ପରୀକ୍ଷା କରିପାରନ୍ତି। ତାପରେ ଆଉ କେତେ ଗୁଡ଼ିଏ ସୂକ୍ଷ୍ମ ପଦ୍ଧତି କହୁଛି, ତାକୁ ବି ଶୁଣି ନିଅନ୍ତୁ, ଯାହାକି ଆପଣଙ୍କୁ କାମରେ ନିଶ୍ଚିତ ଭାବରେ ହେଲ୍ପ କରିବ ଏଇ ଜନ୍ମରୋଧ ପାଇଁ। କୃଷ୍ଣ ଚତୁର୍ଦ୍ଦଶୀ ଦିନ କଳା ଦୁଦୁରା ଚେର ଆଣି ଯଦି ଅଣ୍ଟାରେ ବାନ୍ଧନ୍ତି, ଅଣ୍ଟାରେ ବାନ୍ଧିବେ, ଅର୍ଥାତ୍ ଆପଣ ବାନ୍ଧିବେ ନାହିଁ, ସ୍ତ୍ରୀ ଅଣ୍ଟାରେ ବନ୍ଧାଯିବ। ଏବଂ ବାନ୍ଧି ସାରିଲା ପରେ ଯେତେବେଳେ ଆପଣ ସମ୍ପର୍କିତ ହେବେ, ତ ସେଥିପାଇଁ ଆପଣଙ୍କର ପିଲାପିଲିର ପ୍ରଶ୍ନ ଉଠେ ନାହିଁ। ଏହି ଚେରକୁ ତମ୍ବା ଡେଉଁରିଆରେ ପୂରାଇ କୃଷ୍ଣ ଚତୁର୍ଦ୍ଦଶୀ ଦିନ ସ୍ତ୍ରୀ ଅଣ୍ଟାରେ ବାନ୍ଧିବାକୁ ପଡ଼ିବ। ସେହିଭଳି ଶୁଦ୍ଧ ସ୍ନାନ ଦିନ, ଋତୁର ଚତୁର୍ଥ ଦିନ ସକାଳ ଖାଲି ପେଟରେ ଅକାନବିନ୍ଧି ପତ୍ର 8 ଅଣା ଓଜନ ବାଟିକିରି ପିଇଲେ ଗର୍ଭ ହୁଏ ନାହିଁ। ଏହା ଅତ୍ୟନ୍ତ ପରୀକ୍ଷିତ ଅଟେ, ପୌରାଣିକ ପଦ୍ଧତି। ସେହିଭଳି ଶୁଦ୍ଧ ସ୍ନାନ ଦିନ ଦୁବରସ 1 ଚାମଚ ଦହି ମିଶାଇ ହାତ ପାପୁଲିରେ ରଖି ଖାଇଲେ ସ୍ତ୍ରୀ ବନ୍ଧ୍ୟା ହେଇଥାଏ, ତାର ଆଦୌ ପିଲାପିଲି ରହିବାର ପ୍ରଶ୍ନ ହିଁ ଉଠେ ନାହିଁ। ସେହିଭଳି ଦର୍ଶକ ବନ୍ଧୁ, ଋତୁସ୍ନାନ ପରେ ଗୋଟିଏ ଧୁବ କାଇଁଚ ମଞ୍ଜି ଗୁଡ଼ ସଙ୍ଗେ ଖାଇଲେ 1 ବର୍ଷ ଗର୍ଭ ହୁଏ ନାହିଁ ବୋଲି କଥିତ ଅଛି। ଦୁଇଟି ଖାଇଲେ 2 ବର୍ଷ ପର୍ଯ୍ୟନ୍ତ ଗର୍ଭ ରହେ ନାହିଁ। 2 ଦିନ ପୂର୍ବରୁ କାଇଁଚକୁ ପାଣିରେ ପକାଇକି ଥିବେ, ବ୍ୟବହାର କରିବା ପୂର୍ବରୁ ଏହାକୁ ମନେ ରଖିବେ। ତେବେ କାଇଁଚଟି ଧୋବ କାଇଁଚ ହୋଇଥିବା ଦରକାର, ମାନେ ଆପଣଙ୍କର ଶ୍ୱେତ କାଇଁଚ। ଶ୍ୱେତ କାଇଁଚ ମଞ୍ଜି ଗୁଡ଼ ସଙ୍ଗେ ଖାଇବାକୁ ପଡ଼ିବ ଋତୁସ୍ନାନର ପରେ। ଗୋଟିଏ ଖାଇଲେ ବର୍ଷେ ଗର୍ଭ ରହିବନି, ଦୁଇଟି ଖାଇଲେ 2 ବର୍ଷ ଗର୍ଭ ରହିବ ନାହିଁ ଏବଂ 2 ଦିନ ପୂର୍ବରୁ ଶ୍ୱେତ କାଇଁଚଟିକୁ ପାଣିରେ ପକାଇଥିବେ। ସେହିଭଳି ଦର୍ଶକ ବନ୍ଧୁ, ଯଦି ଋତୁକାଳରେ ଜୟନ୍ତୀ ଗଛର ଫୁଲ 1 ଚାମଚ ଏବଂ ପୁରୁଣା ଗୁଡ଼ 1 ଚାମଚ ଏକତ୍ର ମିଶାଇକରି ଖାଆନ୍ତି, ତ ଯଦି 3 ଦିନ ଏଭଳି ଲାଗ ଲାଗ ଖାଇଲେ ତ ସ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ବନ୍ଧ୍ୟା ପାଲଟିଯାଏ। ତା ଦେହରେ ଆଉ ଗର୍ଭଧାରଣ କ୍ଷମତା ରହେ ନାହିଁ। ଏହା ଅତ୍ୟନ୍ତ ପରୀକ୍ଷିତ ଅଟେ। ତେଣୁ ଏ ପଦ୍ଧତିଟିକୁ ଆପଣ ମନେ ରଖିଥିବେ। ଜୟନ୍ତୀ ଗଛର ଫୁଲକୁ ସଂଗ୍ରହ କରିଥିବେ ଏବଂ ପୁରୁଣା ଗୁଡ଼କୁ ବି ସଂଗ୍ରହ କରିଥିବେ। ଆଧରୁ 1 ଚାମଚ, ଫୁଲରୁ 1 ଚାମଚ ଋତୁ ଚାଲିଥିବା ସମୟରେ ଏକତ୍ର ମିଶାଇକରି ଲାଗ ଲାଗ 3 ଦିନ ଖାଇବାକୁ ପଡ଼ିବ। ତ ସେଥିପାଇଁ ସ୍ତ୍ରୀ ଆଜୀବନ ବନ୍ଧ୍ୟା ପାଲଟିଯିବ। ତେବେ ଏଟାକୁ ବହୁତ ହିସାବରେ ହୁସିଆରରେ କରିବେ, କାହିଁକିନା ବନ୍ଧ୍ୟା ହେଇଗଲା ପରେ ତା'ର ଗର୍ଭ ସଞ୍ଚାର ଅତ୍ୟନ୍ତ କଷ୍ଟକର ହୋଇପଡ଼ିଥାଏ। ପ୍ରାୟ ବୈଦ୍ୟମାନେ ଲାଗି ଲାଗିକରି ତାକୁ ସଜାଡ଼ିବା ଅତ୍ୟନ୍ତ ଦୁରୂହ ବ୍ୟାପାର ହୋଇପଡ଼ିଥାଏ। ତେଣୁକରି ଏ ଶେଷ ଔଷଧଟିକୁ ଦେବା ପୂର୍ବରୁ ଆପଣମାନେ ବହୁତ ସତର୍କତାର ସହ ବ୍ୟବହାର କରିବେ। ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସୂଚାଇ ଦେଉଛି। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଆପଣମାନଙ୍କୁ ଏଇ ଜନ୍ମରୋଧ କେମିତି ହେଇପାରିବ ତାପରେ କିଛି ଆପଣଙ୍କୁ ସୂଚନା ପ୍ରଦାନ କରିବାର। ଯଦି ଏ ସୂଚନା ଆପଣମାନଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, କାରଣ ଲାଇକ୍ ହିଁ ଆମକୁ ପ୍ରେରଣା ଯୋଗାଇଥାଏ ପୁନରାୟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ। ଏବଂ କମେଣ୍ଟ କରିବେ, ସାଙ୍ଗମାନଙ୍କ ମହଲରେ ସେୟାର କରିବେ। ତେବେ ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।